ଦରବାରକୁ ପ୍ରବେଶ କରିଛନ୍ତି। ସାବଧାନ।
ନମଃ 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 ଶିବାୟ। ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶୂଲେନୋପହୀନୋ ଦେବୀ ପାହି ଖଡ୍ଗେନ ଚାମ୍ବିକେ। ଘଣ୍ଟାସ୍ୱନେନ ନ ପାହି ଜାନି ସ୍ୱନେନ ଚ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ। ହରେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। କଂ କଂ କଂ।
ରାକ୍ଷସ! ପିତାମହ ବିଶ୍ରବା ମହର୍ଷି। ମହାମନ୍ତ୍ରୀ।
ମହାରାଜ।
ଅନ୍ୟତମ ଅତିଥି ଓମ୍ ପ୍ରକାଶ ମିଶ୍ର ଉପସ୍ଥିତ ଅଛନ୍ତି ରାଜଦ୍ୱାରେ। ସସମ୍ମାନ ଘେନି ଆସ ରାଜଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଅତିଥିମାନଙ୍କୁ ଦେଉଛି ଆଦେଶ।
ମହାରାଜ।
ଗଣେଶଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଏହି ମୋର ତୃତୀୟ ଦିବସର ରାଜଦରବାର ଉଦ୍ଘାଟନ କରିବେ।
यावत् कर्म समाप्तिश्च तावत् त्वं सुस्थिरोर्भवः। ॐ विष्णवे नमः। वीक्षणं वृक्षणं शैव ताडनं चापकुण्ठनं धेनुमुद्रा महामुद्रा दीप शुद्धो प्रकीर्तिता। गजाननं भूतगणाधिसेवितं कपिध्वजम्बो फलचारुभक्षणम्। उमासुतं शोकविनाशकारकम् नमामि विघ्नेश्वरपादपङ्कजम्। सेवन्तिकावपुलचम्पकपाटलब्जै पुण्यातु जातिकरबिल्वरसालपुष्पै बिल्वं प्रवालतुलसीदलम्।
ଆପଣଙ୍କୁ ହୃଦୟର ସହିତ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି, ଆପଣ ମୋତେ ଏବଂ ମୋର ପତ୍ନୀଙ୍କୁ ଆପଣଙ୍କ ଦରବାରକୁ ଆମନ୍ତ୍ରିତ କରିଥିବାରୁ। ମହାରାଜ, ଏଇ ଦରବାରରେ ମୁଁ ଜଣେ ଅତିଥି ନୁହେଁ, ଏଇ ଅଞ୍ଚଳର, ଏଇ ଗାଁର ମୁଁ ଜଣେ ବାସିନ୍ଦା ଏବଂ ଏଇ ଅଞ୍ଚଳର ମୁଁ ଜଣେ ବାସିନ୍ଦା ଏବଂ ଯେଉଁମାନେ ଏଇ ଦୁର୍ଗା ପୂଜାର ଆୟୋଜନ କରୁଛନ୍ତି ସେମାନେ ମୋର ଭାଇ, ବନ୍ଧୁ ଏବଂ ପରିବାର ବର୍ଗ। ତେଣୁକରି ଆଜିର ଏହି ଶୁଭ ସନ୍ଧ୍ୟାରେ ଆପଣଙ୍କ ଦରବାରରେ ଏହି ପୂଜା ମହୋତ୍ସବରେ ଯୋଗ ଦେଇ ମୁଁ ନିଜକୁ ଗର୍ବିତ ମନେ କରୁଛି। ଏହି ପୂଜା 56 ବର୍ଷରେ ପଦାର୍ପଣ କରିଛି। ତେଣୁକରି ଯେଉଁ ଉଦ୍ୟୋକ୍ତାମାନେ, ଯେଉଁ ପୂଜା କମିଟିର ସଦସ୍ୟମାନେ ନିଜର ଆପ୍ରାଣ ପ୍ରଚେଷ୍ଟାରେ ଏହି ପୂଜାକୁ ସାଫଲ୍ୟମଣ୍ଡିତ କରୁଛନ୍ତି, ତାଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ନିଶ୍ଚିତ ଭାବରେ ଦେଉଛି ଏବଂ ଆଶା ରଖୁଛି ଆଗାମୀ ଦିନରେ ଏହିପରି ବର୍ଣ୍ଣାଢ୍ୟ ଢଙ୍ଗରେ ଏହି ପୂଜା ପର୍ବ ପାଳିତ ଜାରି ରଖିବେ, ପାଳନ ଜାରି ରଖିବେ ଏବଂ ହତାଶ ହେବେ ନାହିଁ, କୌଣସି ଝଡ଼ ଝଞ୍ଝାର ସମ୍ମୁଖୀନ କରିବା ପାଇଁ ଡରିବେ ନାହିଁ ଏବଂ ତାଙ୍କ ପଛରେ ସବୁବେଳେ ଆମର ଉପସ୍ଥିତି ରହିବ ଏବଂ ରହିଥିବ, ଏହା ମୁଁ ଆପଣମାନଙ୍କୁ ମୋର ବଚନ ଦେଉଛି। ଏହି ଅଞ୍ଚଳର ଛାତ୍ରଛାତ୍ରୀ ଶିଶୁମାନଙ୍କର ବିକାଶ ଲାଗି, ଏହି ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ବିକାଶ ଲାଗି, ଏହି ଅଞ୍ଚଳର ଗମନାଗମନର ବିକାଶ ଲାଗି ମହାରାଜଙ୍କ ଦରବାରରେ ଆଜି ଆମେ ଶପଥ ନେଉଛୁ ଯେ ନିଶ୍ଚିତ ଭାବରେ ସାମୂହିକ ଭାବରେ ଆମେ ଚେଷ୍ଟା କରିବୁ ଏବଂ ସଫଳ ହେବୁ। ଆଉ ବିଶେଷ କିଛି କହୁନାହିଁ ମହାରାଜ। ମହାରାଜ କି ଜୟ।
ରହିଯାଅ ରାଜେଶ ବାବୁ। ଲଙ୍କପତି ଦଶାନନର ରହିଛି କିଛି ପ୍ରଶ୍ନ, ଉତ୍ତର ରଖିବେ ପ୍ରଜାଙ୍କ ସମ୍ମୁଖେ। ରାଜେଶ ବାବୁ, ଏ ଲଙ୍କପତି ଦଶାନନ ଦେଇଥିଲା ଆଦେଶ ନିଃଶୁଳ୍କ ସେବା ଯୋଗାଇ ଦେବା ପାଇଁ ତୁମ୍ଭ ବାସଭବନରେ ମାସର ଏକ ଶନିବାର ଦିନ। କରୋନା ପୂର୍ବରୁ ହେଉଥିଲା ସେହି କାର୍ଯ୍ୟକ୍ରମ, କାହିଁକି ହେଇଛି ବନ୍ଦ? କେବେ ପୁଣି ହେବ ଆରମ୍ଭ?
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମଣିମା। ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇ ଆସୁଥିଲା ତାହା ବର୍ତ୍ତମାନ କିଛି କ୍ଷଣ ହେଲା ବନ୍ଦ ଅଛି, କାରଣ ସେଟା ଆମ ବାସଭବନରେ ଅନୁଷ୍ଠିତ ହେଉଥିଲା ଏବଂ ବାପାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ବର୍ତ୍ତମାନ ବାସଭବନରେ ସେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିବାର ସମ୍ଭବ ହୋଇପାରୁନାହିଁ। ତେଣୁକରି ଅନ୍ୟତ୍ର କୌଣସି ସୁବିଧା ଜାଗା ଖୋଜା ଚାଲିଛି ଏବଂ କୌଣସି ଉପଯୁକ୍ତ ଜାଗା ମିଳିଲେ ପୁଣି ସେଇ ସ୍ୱାସ୍ଥ୍ୟ ସେବା ଜାରି ରହିବ ଏବଂ ଆପଣଙ୍କର ଆଦେଶ ପାଳନ କରାଯିବ।
ଜାଣେ ରାଜେଶ ବାବୁ, ଗୁପ୍ତଚର ଦେଇଥିଲା ସମ୍ବାଦ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ, କିନ୍ତୁ ଅନ୍ୟତ୍ର ଯଥାଶୀଘ୍ର ଆରମ୍ଭ କରିବା ପାଇଁ ଦେଉଛି ଆଦେଶ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମଣିମା।
ଆଉ ଏକ ରହିଛି ପ୍ରଶ୍ନ ରାଜେଶ ବାବୁ। ମହାମନ୍ତ୍ରୀ, ଜଣ ମହାମନ୍ତ୍ରୀ,
ମହାରାଜ,
ଅସହାୟ ଶିଶୁମାନଙ୍କ ପାଇଁ ଯେଉଁମାନେ ଉଚ୍ଚ ଶିକ୍ଷା କରିବା ପାଇଁ ଅସମର୍ଥ ହୋଇଥାନ୍ତି, ପ୍ରାୟତଃ ଗରିବ ଶ୍ରେଣୀର ହୋଇଥାନ୍ତି।
ମହାରାଜ,
ରାଜେଶ ବାବୁ ବିଭିନ୍ନ ସମୟରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ସହଯୋଗ କରନ୍ତି, ତାହା ମଧ୍ୟ ଏ ଲଙ୍କପତି ଦଶାନନ ଦେଇଥିଲା ଆଦେଶ।
ମହାରାଜ,
କିନ୍ତୁ ରାଜେଶ ବାବୁ, ଏ ଲଙ୍କାଗଡ଼ର, ମୋରି ଲଙ୍କା କଟକର ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ମୋର ଦୃଷ୍ଟି ଗୋଚର ହେଉନାହିଁ, ସେ ଭଳିଆ ଆଜି ଦେଉଛି ଆଦେଶ, ଯେମିତି ଏ ଲଙ୍କା କଟକର ବାଉଁଶୁଣି ଅଞ୍ଚଳର ଯେକୌଣସି ଛାତ୍ରଛାତ୍ରୀ ଅର୍ଥାଭାବରୁ ଉଚ୍ଚଶିକ୍ଷା କରିବାରୁ ବଞ୍ଚିତ ହେଉଥିବେ, ତୁମେ କରିବ ସହାୟତା। ଏହା ଏହି ପ୍ରତିଶ୍ରୁତି ଦିଅ ପ୍ରଜାଙ୍କ ସମ୍ମୁଖେ।
ଆଜି ମହାରାଜ ରାବଣଙ୍କର ଦରବାରରେ ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୋର ଅଞ୍ଚଳର, ଏଇ ବାଉଁଶୁଣି ଅଞ୍ଚଳର ଯଦି କୌଣସି ମେଧାବୀ ଗରିବ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାରୁ ଅର୍ଥ ପାଇଁ ବଞ୍ଚିତ ହେଉଛନ୍ତି, ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷା ନେବା ପାଇଁ ଆର୍ଥିକ ସହାୟତା ନିଶ୍ଚିତ ଭାବରେ ଆମେ ଯୋଗାଇ ଦେବୁ ଏବଂ ଆପଣଙ୍କ ଆଦେଶ ପାଳନ କରାଯିବ ମହାରାଜ।
ଧନ୍ୟବାଦ। ଆସନ ଅଳଙ୍କୃତ କର ରାଜେଶ ବାବୁ। ନାରୀ, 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 ନାରୀ।
ମହାରାଜ, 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 ମହାରାଜ,
ଜଣ ମହାମନ୍ତ୍ରୀ, ଏ ଲଙ୍କପତି ଦଶାନନ ତା ଲଙ୍କା କଟକେ ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦେଇ ଆସିଛି।
ମହାରାଜ,
ଉପସ୍ଥିତ ଅଛନ୍ତି ସେମିତି ଜଣେ ଆମେ ପାଇଛୁ ଆଜି ଡକ୍ଟର ସୁସ୍ମିତା ଦାସକୁ। ଦେଉଛି ଆଦେଶ, ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଲଙ୍କାପତି ମହାରାଜ ରାବଣ କି ଜୟ ହୋ।
ହେଲି ଆନନ୍ଦିତ। ବକ୍ତବ୍ୟ ଆରମ୍ଭ କର ସୁସ୍ମିତା ଦାସ।
ଆଜିର ଏହି ଦଶହରା କାର୍ଯ୍ୟକ୍ରମରେ, 56ତମ ଶାରଦୀୟ ଦଶହରା କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ପ୍ରତିବର୍ଷ ପରି ଏହି କାର୍ଯ୍ୟକ୍ରମରେ ମୁଁ ଏବଂ ମୋର ପରିବାର ସମସ୍ତେ ଆସି ବହୁତ ଖୁସି ଏବଂ ଲାଭ କରୁ। ଏଇଟା ମଧ୍ୟ ବହୁତ ଖୁସି ଲାଗୁଛି ଯେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଧୀରେ ଧୀରେ ଆହୁରି ଆଗକୁ ଯାଉଛି ଏବଂ ଆହୁରି ସୁନ୍ଦର, ଆହୁରି ବର୍ଣ୍ଣାଢ୍ୟ ହୋଇଯାଉଛି। ଏଥିପାଇଁ ମୁଁ ନିଶ୍ଚୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଜି ସବୁଥର ପରି ଏହି କାର୍ଯ୍ୟକ୍ରମକୁ ଆମକୁ ଡାକିଥିବାରୁ ମୁଁ ମହାରାଜଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଦଶହରା ହେଉଛି ପର୍ବ ଯେଉଁଥିରେ କି ଆମେ ମା ଦେବୀଙ୍କୁ ପୂଜା କରିଥାଉ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ତାଙ୍କର ବହୁତ କିଛି ସ୍ୱରୂପ ଅଛି, ଆମେ ସବୁ ସ୍ୱରୂପକୁ ପୂଜା କରୁ। ଏବଂ ଆଜି ଦିନରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ କରିବା, କୌଣସି ସରସ୍ୱତୀ ସ୍କୁଲ ନ ଯାଇ ରହିବ ନାହିଁ, କୌଣସି କାଳୀଙ୍କୁ ଆମେ ଗୋରା ହେବା ପାଇଁ ଟ୍ୟୁବ୍ ଧରେଇବା ନାହିଁ ଏବଂ କୌଣସି କାଳୀଙ୍କୁ, କୌଣସି ଲକ୍ଷ୍ମୀ ମାତା ଭୋକ କିମ୍ବା ଅନାଦରରେ ଘରେ ରହିଯାଉ ନାହିଁ। ସବୁ ଦୁହିତା, ସବୁ ଛୁଆ, ସବୁ କନ୍ୟା ଆମର ଦୁହିତା ଅଟନ୍ତି ଏବଂ ତାଙ୍କୁ ଆଗକୁ ନେବାରେ ସାହାଯ୍ୟ କରିବା। ଏବଂ ଏହି କ୍ଷେତ୍ରରେ ମୁଁ ମହାରାଜଙ୍କ ଠାରେ କହିବାକୁ ଚାହିଁବି, ଆମ ଅଞ୍ଚଳରେ ଯେମିତି କନ୍ୟା ଭ୍ରୂଣ ହତ୍ୟା ନ ହଉ, ସେହି ଦିଗରେ କିଛି ପଦକ୍ଷେପ ନେଲେ ମୁଁ ବହୁତ ଖୁସି ହେବି।
ଧନ୍ୟବାଦ ସୁସ୍ମିତା ଦାସ। ଆସନ ଅଳଙ୍କୃତ କର। ମହାମନ୍ତ୍ରୀ।
56ତମ ଦୁର୍ଗା ପୂଜା ଯେନ୍ ହଉଛେ, ଆମର ଯେନ୍ ମନୋରଞ୍ଜନ କାର୍ଯ୍ୟକ୍ରମ ହଉଛେ, ସେଥି ପ୍ରେସିଡେଣ୍ଟ ଅଛନ୍ ଆଜ୍ଞା, ଡିମିରିପାଲି ପ୍ରେସିଡେଣ୍ଟ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହୁନ୍ ତ।
ଘାସିରାମ ମିଶ୍ର ଆଜ୍ଞା ମୋର ନାଁ।
ଆଜ୍ଞା, 56ତମ ଯେନ୍ ହଉଛି ଶାରଦୀୟ ଦୁର୍ଗା ପୂଜା, ଇ ବାବଦରେ, ମାଙ୍କ ବାବଦରେ ଟିକେ କହୁନ୍, ଆଉ ଆମର ଏ ଦରବାର ବାବଦରେ ଟିକେ, ରାବଣ ଦରବାର ବାବଦରେ ଟିକେ କହୁନ୍।
ଆମେ 19 ତାରିଖ 108 କଳସ ଯାତ୍ରା କରିକିରି ଆମେ 20 ତାରିଖ ଷଷ୍ଠୀ ପୂଜା ଆଉ 21 ତାରିଖ ସପ୍ତମୀ ପୂଜା, 22 ତାରିଖ ନବମୀ ପୂଜା।
ଟିକେ ବଡ଼ ପାଟିରେ କରୁନ୍ ଟିକେ।
23 ତାରିଖ ଆଜି ନବମୀ ପୂଜା। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇছে, ରାବଣ ଦରବାର, ଯାହାକି ଆପଣ ଦେଖୁଥିବେ ବହୁତ ସଂଖ୍ୟାରେ ଲୋକ ଭିଡ଼ ହଉଛନ୍। ଏଇଟା ହିଁ ମୋ କଥା।
ଆଜ୍ଞା, ଆଜି କେତେତମ ଦିନ ଆର୍ କେତେ ଦିନ ହେବା?
ଆଜି ଆଜ୍ଞା ଆମର 4 ନମ୍ବର ଦିନ ଆଜ୍ଞା।
ଆଜ୍ଞା।
ଆଉ 2 ଦିନ ହେବା ଆଜ୍ଞା, 24 ତାରିଖ, 25 ତାରିଖ 2 ଦିନ ହେବା।
ଆଜ୍ଞା, ହଉ ଆଜ୍ଞା, ଦର୍ଶକମାନଙ୍କୁ କାଣା କହିବେ?
ଦର୍ଶକମାନେ ତ ଆଜ୍ଞା ବହୁତ ବହୁତ ସଂଖ୍ୟାରେ ଆଉଛନ୍, ଯେନ୍ଟାକି ଆମର ଆପଣ ଦେଖୁଥିବେ, ଲାଇଭ୍ କରିପାରୁଥିବେ, ବହୁତ ଭିଡ଼ ହଉଛନ୍ ଆଜ୍ଞା।
ଆଜ୍ଞା, ଅଲଗା ବର୍ଷ ସେନେ ପ୍ରଭୁଙ୍କ ଏଇ ବର୍ଷ ଫିଲ୍ଡରେ ହେଇଛେ, ତାମାନେ ଲୋକମାନେ ଭଲ ଭାବରେ ବୁଲିକିରି ଦେଖିପାରୁଛନ୍ ସବୁ। ସେଥିଲାଗି ଯେନ୍ ଆୟୋଜନ କରିଛନ୍ ଆର୍ ସେଥିଲାଗି ଭଗବାନଙ୍କ କୃପାରୁ, ମାଆଙ୍କ କୃପାରୁ ଆପଣଙ୍କର ଚଲାପଥ କୁସୁମିତ ହଉ ଆଉ ଦର୍ଶକମାନେ ବି ସବୁ ଉପଭୋଗ କରୁନ୍। ଆମେ ମାଆଙ୍କ ଠାରେ ଏତିକି ପ୍ରାର୍ଥନା କର୍ମା।
ଜମ୍ବୁମାଳି।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ?
ମହାମନ୍ତ୍ରୀ,
ମହାରାଜ।
ସଦା କି ସେ ରୁକ୍ଷ ମର୍କଟ ଏ ଲଙ୍କପତି ଦଶାନନର କାଳ ମହାମନ୍ତ୍ରୀ।
ମହାରାଜ।
ଭାବ ଲଙ୍କପତି ଦଶାନନ, ସେ ରୁକ୍ଷ ମର୍କଟ ମୋ ପାଇଁ ଗୋଟିଏ ମହାକାଳ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? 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 କିଏ ପୋଛି ଦବ ଆଖିର ଲୁହ?
ମହାମନ୍ତ୍ରୀ।
ମହାରାଜ।
ଜାଣ ମହାମନ୍ତ୍ରୀ, କ୍ଷୟ ନୁହେଁ ବୋଲି ଅକ୍ଷୟ କୁମାର ନାମ ଦେଇଥିଲି ଯେ ତାହାର,
ମହାରାଜ।
କିନ୍ତୁ ସାମାନ୍ୟ ଏକ ରୁକ୍ଷ ମର୍କଟ ହସ୍ତେ କିପରି କ୍ଷୟ ହୋଇଗଲା ମୋର ପୁତ୍ର ଅକ୍ଷୟ।
ମହାରାଜ।
କାନ୍ଦିବା ପାଇଁ ତ ଆଖିର ଜନମ, ସେ କାନ୍ଦିବନି କାନ୍ଦିବ କିଏ? କାନ୍ଦିବା ପାଇଁ ତ ଆଖିର ଜନମ, ସେ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେଇ ହସକୁ ଲୁହ ଲିଭେଇ ଦିଏ। ଏଠି ଜୀବନଟା ଟାଣ ଘର, ଏଠି ସପନ ରହେ ଅଧୁରା। ଏଠି ଜୀବନଟା ଟାଣ ଘର, ଏଠି ସପନ ରହେ ଅଧୁରା। ମନେ ପରା ମରିଯାଏ, ମନେ ପରା ମରିଯାଏ ମନର କୋହ।
ପୋଛି ଦବ ଆଖିର ଲୁହ, କିଏ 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 ପୋଛି ଦବ ଆଖିର ଲୁହ?
ଜାଣ ମହାମନ୍ତ୍ରୀ,
ମହାରାଜ,
ସୂର୍ପଣଖା ଭଗ୍ନୀର ଅପବାଦକୁ ସହ୍ୟ କରି ନ ପାରି
ମହାରାଜ,
ପଞ୍ଚବଟୀ ବନୁ ଏ ଲଙ୍କପତି ଦଶାନନ ହରଣ କଲା ସୀତୟା ସୁନ୍ଦରୀ।
ମହାରାଜ,
ଜାଣ ମହାମନ୍ତ୍ରୀ,
ମହାରାଜ,
ସାମାନ୍ୟ ଯଦି ସେ ଏକ ରୁକ୍ଷ ମର୍କଟ, କିପରି ଏ ଲଙ୍କପତି ଦଶାନନର ମଧୁବନକୁ କରିଦେଲା ଭଗ୍ନ। ଜାଣ ମହାମନ୍ତ୍ରୀ,
ମହାରାଜ,
ଅକ୍ଷୟ ଜମ୍ବୁମାଳି ପୁତ୍ର ହୋଇଗଲେ ନିହତ।
ମହାରାଜ,
ଗୁପ୍ତଚର ଦେଇଛି ସମ୍ବାଦ।
ମହାରାଜ,
ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି ସେଇ ବନାଚାରୀ ଜଟାଧାରୀ ରାମ ଲକ୍ଷ୍ମଣ ପ୍ରେରଣ କରିଥିଲେ ଏକ ରୁକ୍ଷ ମର୍କଟେ, ଏକ ଦୂତ ସଦୃଶ।
ମହାରାଜ,
ଏହା ସହିତ ଗୁପ୍ତଚର ପୁଣି ଦେଇଛି ସମ୍ବାଦ,
ମହାରାଜ,
ରହିଛନ୍ତି ରାମ ଲକ୍ଷ୍ମଣ ରୁକ୍ଷ କପି ଥାଟ ଧରି ସୁବଳୟା କର୍କଟେ।
ମହାରାଜ,
ଜାଣ ମହାମନ୍ତ୍ରୀ,
ମହାରାଜ,
ଯଦି ସେ ସାମାନ୍ୟ ଏକ ରୁକ୍ଷ ମର୍କଟ ଏ ଲଙ୍କପତି ଦଶାନନର ସ୍ୱର୍ଣ୍ଣମୟ ଲଙ୍କାକୁ କ୍ଷଣିକରେ କରିଦେଲା ନାଶ।
ମହାରାଜ,
ଭାବିଲା ଏ ଲଙ୍କପତି ଦଶାନନ ଦେବ ସେ ରୁକ୍ଷ ମର୍କଟେ କୃତକର୍ମ ଦଣ୍ଡ।
ମହାରାଜ,
କିନ୍ତୁ ଆଶ୍ଚର୍ଯ୍ୟ ମହାମନ୍ତ୍ରୀ,
ମହାରାଜ,
ଯେତେବେଳେ ଅଗ୍ନି ସଂଯୋଗ କଲ, ଅଗ୍ନି ସଂଯୋଗ ହେଲା ଲାଙ୍ଗୁଡ଼େ ତାହାର,
ମହାରାଜ,
କ୍ଷଣିକରେ ପ୍ରତିଶୋଧ। ଏ ଲଙ୍କପତି ଦଶାନନ ନବ ପ୍ରତିଶୋଧ। ମହାମନ୍ତ୍ରୀ, କିଏ ଅଛି, କିଏ ଅଛି ମୋରି ଲଙ୍କା କଟକେ?
ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ତହୁଁ ତହୁଁ ବୀର ରହିଅଛନ୍ତି ଏହି ଲଙ୍କା ରାଜ୍ୟରେ। ଆପଣଙ୍କର ଭ୍ରାତା କୁମ୍ଭକର୍ଣ୍ଣ ବୀର ରହିଅଛନ୍ତି ଏହି ଲଙ୍କା ରାଜ୍ୟରେ। ମହାରାଜ, ଆପଣ ତାଙ୍କୁ ହିଁ ସ୍ମରଣ କରନ୍ତୁ ମହାରାଜ।